ଆଜି ବି ପୂର୍ବଜ ମହାପୁରୁଷମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବା ପରିବର୍ତ୍ତେ ଅସମ୍ମାନିତ କରୁଛି ଜିଲ୍ଲା ପ୍ରଶାସନ ବୋଲି ଭକ୍ଷ୍ୟ ପ୍ରକାଶ କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲ ମନୋଭାବ ସାଧାରଣରେ ଚାପ ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ୟପଟେ ଜିଲ୍ଲାରୁ ନିର୍ବାଚିତ ଲୋକପ୍ରତିନିଧିମାନେ ପ୍ରଶାସନର ଏହି ଉପେକ୍ଷିତ ମନୋଭାବର ପ୍ରତିବାଦ କରିବାକୁ ଆଗେଇ ଆସିବା ବଦଳରେ ନୀରବ ସମର୍ଥନ କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଜିଲ୍ଲାକୁ ଭଲ ପାଉଥିବା ଭାଷଣବାଜି କରୁଥିବା ନେତାମାନେ ଜିଲ୍ଲାର ପୂର୍ବଜ ମହାପୁରୁଷମାନଙ୍କୁ ଯଥାସମ୍ମାନ ପ୍ରଦାନ କରିବାରେ ଅସମର୍ଥ। ତେବେ ନିଜର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ଲୋଭରେ ବରିଷ୍ଠ ନେତା ତଥା ଜିଲ୍ଲା ପ୍ରଶାସନର ଚାଟୁକାର ସାଜିଥିବା ନେତାମାନେ ଜିଲ୍ଲାର ଗୌରବ ଗାରିମାର ପରିଚୟ ମହାପୁରୁଷଙ୍କୁ ମର୍ଯ୍ୟାଦାହୀନ ଦିଗରେ ସହାୟତା ପାଲଟିବାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଥିବା ବାରି ହୋଇଯାଉଛି। ସବୁଜ ସୁନ୍ଦର ସହର ଆମର ସ୍ଲୋଗାନ ଦେଇ ପୌରପାଳିକା ଅଧିକାରୀ ତଥା ବାରିପଦା ଉପଜିଲ୍ଲାପାଳ ମୟୂରଭଞ୍ଜ ମାଟିର ଗର୍ବ ଓ ଗୌରବକୁ କିପରି ଭାବରେ କ୍ଷୁଣ୍ଣ କରିଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ। ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଦୀର୍ଘ 1500 ବର୍ଷରୁ ଅଧିକ ସମୟ ଧରି ମୟୂରଭଞ୍ଜକୁ ଶାସନ ଦେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଭଳି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରମାଣିତ କରିଥିବା ଭଞ୍ଜବଂଶୀୟ ମହାରାଜମାନଙ୍କ ପ୍ରତି ଜିଲ୍ଲାବାସୀଙ୍କର ଭଲ ପାଇବା ଓ ସମ୍ମାନ ଆଜି ବି ଅତୁଟ ରହିଆସିଛି। ତେଣୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ବିଭିନ୍ନ ସମୟରେ ଏହି ପ୍ରତିମୂର୍ତ୍ତିରେ କୌଣସି ଶୁଭ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଦିଆଯାଇଥାଏ। ହେଲେ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପୁରୁଷମାନଙ୍କ ପ୍ରତି ସମ୍ମାନ କେବଳ କେଇ କ୍ଷଣିକ ମାତ୍ର, ଯାହା ଆଜି ପ୍ରମାଣିତ ହୋଇଛି। ବାରିପଦା ପୌରପାଳିକା ତଥା ସଂସ୍କୃତି ଭବନ ସମ୍ମୁଖରେ ହୋଇଥିବା ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ଚଳିତ ମାସ 1 ତାରିଖ ଉତ୍କଳ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଦ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯାହା ଆଜି ଦୀର୍ଘ ଦିନ ବିତି ଯାଇଥିଲେ ବି ଶୁଖିଲା ଫୁଲହାରଟି ମହାରାଜଙ୍କ ଗଳାରେ ଝୁଲୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ ମହୋଦୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ କିପରି ନଜର ପଡ଼ୁନାହିଁ ମହାରାଜଙ୍କ ପ୍ରତିମୂର୍ତ୍ତି ଉପରେ? ତେବେ କ'ଣ ଜାଣିଶୁଣି ନଜରଅନ୍ଦାଜ କରିଆସୁଛି କି? କେବଳ ଯେ ମହାରାଜଙ୍କ ପ୍ରତିମୂର୍ତ୍ତି କ୍ଷେତ୍ରରେ ଏଭଳି ଦୁଃଖଦାୟକ ସ୍ଥିତି ଦେଖିବାକୁ ମିଳୁଛି ତାହା ନୁହେଁ, ବରଂ ବାରିପଦା ସହରର ବିଭିନ୍ନ ସ୍ଥାନରେ ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେମାନଙ୍କୁ ମଧ୍ୟ ସେହିପରି ଭାବରେ ଅସମ୍ମାନ ପ୍ରଦର୍ଶନ କରାଯାଉଥିବାରୁ ଦୁଃଖର ପ୍ରକାଶ କରିଛନ୍ତି ବାରିପଦାବାସୀ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ଜଗବନ୍ଧୁ ମିଶ୍ର। ମୁଁ ବାରିପଦା ପୌରପାଳିକାର ଜଣେ ଟିକସଦାତା।
ଦେଖନ୍ତୁ, ଯେପରି ଆପଣ ଯେଉଁ ଠିଆ ହେଇଛନ୍ତି, ଯେଉଁ ମହାରାଜାଙ୍କର ଯେଉଁ କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ମୂର୍ତ୍ତି ରହିଛି, ତାଙ୍କୁ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି, ତ ସେ ବିଷୟ ନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୟୂରଭଞ୍ଜ ରାଜାଙ୍କର ଯେଉଁ ସବୁ କୃଷ୍ଣଚନ୍ଦ୍ର ଭଞ୍ଜ ଯେଉଁ ପ୍ରତିମୂର୍ତ୍ତି ହଉ, ଯାହାଙ୍କର ପ୍ରତିମୂର୍ତ୍ତି ହଉ, ଇଏ କେବଳ ସରକାରୀ କାର୍ଯ୍ୟକ୍ରମ ଯେଉଁ ସମୟରେ ରହୁଛି ବା ତାଙ୍କର ପୌରପାଳିକାର ଯେଉଁ କାର୍ଯ୍ୟକ୍ରମ ସରକାରୀ ହଉ, ସେମାନେ ଆସୁଛନ୍ତି, କେବଳ ଫୁଲମାଳ ପିନ୍ଧେଇ ଦେଇକି ଯାଉଛନ୍ତି ଏବଂ ଖବରକାଗଜରେ ପ୍ରକାଶିତ କରୁଛନ୍ତି। କିନ୍ତୁ ବାସ୍ତବରେ ଇଏ ଫୁଲମାଳ ପିନ୍ଧେଇବା ଯେଉଁ ସମ୍ମାନ ଏବଂ ଫୁଲମାଳ ଶୁଖିଲା ପରେ ସେ ସମ୍ମାନ ମଧ୍ୟ ଆଜି ନାହିଁ। ଇଏ ତାଙ୍କର ଅବସ୍ଥା, ଯେଉଁ ସରକାରୀ ଅବସ୍ଥା ଫୁଲମାଳ ପିନ୍ଧେଇବାର, କିନ୍ତୁ ସାଧାରଣ ଲୋକ ଏବଂ ଯେଉଁଟାକି ଆମେ ସବୁଜ ସୁନ୍ଦର ବାରିପଦା ସହର, ଇଏ ତାଠୁ ବହୁତ ଦୂର।
ଏପରି ଦୃଶ୍ୟ ସହରବାସୀଙ୍କୁ ମର୍ମାହତ କରିବା ସହ ଏହା ମୟୂରଭଞ୍ଜ ମହାରାଜ ରାଜବଂଶର ସମ୍ମାନ, ଗର୍ବ ଓ ଗରିମାକୁ ଜିଲ୍ଲା ପ୍ରଶାସନ କ୍ଷୁଣ୍ଣ କରିବାର ସାଧାରଣ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନର ଏଭଳି ବ୍ୟବହାରକୁ ଜିଲ୍ଲାର ତୁଙ୍ଗ ନେତାମାନେ ପ୍ରତିବାଦ କରିବା ବଦଳରେ ନୀରବ ସମର୍ଥନ ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ସହରର ବିଭିନ୍ନ ପ୍ରମୁଖ ଖଟିରେ ପ୍ରମୁଖ ଆଲୋଚନାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।